ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? କାହିଁକି ସେଇ ବନସ୍ତ ମଧ୍ୟକୁ ମୁଁ ପଠାଉଥିଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ଏଇ ଶୁଣିପାରୁଛ ବାବୁ?
ମା, ମା,
ଭାଇ ତୁମର କିପରି ସେଇ ଅରଣ୍ୟ ମଧ୍ୟରେ ରହି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ନିଶ୍ଚୟ ଘଟିଛି ବନସ୍ତ ମଧ୍ୟରେ କିଛି ବିପଦ। ଯାଅ, ଭାଇକୁ ଫେରାଇ ଆଣ। ମାୟାବୀ ଅସୁର ଅଛନ୍ତି ଏ ବନ ମଧ୍ୟରେ। ଯାଅ ବାବୁ, ଶୀଘ୍ର ଯାଅ, ଶୀଘ୍ର ଯାଅ ଭାତୃଙ୍କ ସନ୍ଧାନେ।
ମା, ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ତୁମକୁ ଏକାକିଏ ଛାଡ଼ି କୁଟୀରେ କିପରି ହୋଇବି ଅନ୍ତର? ମନେ କିଛି ଭାବନ୍ତୁ ନାହିଁ ଦେବୀ। ଶ୍ରୀରାମ କରିଥିଲେ କୋଦଣ୍ଡ ଧାରଣ, ବିପଦ କେବେ ନ ଆସିବ ଦିନେ। କିନ୍ତୁ ପ୍ରଭୁଙ୍କର ଆଜ୍ଞା କଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳ ପତେ।
ସୌମିତ୍ରୀ, ଶୁଣୁଛ?
ମା,
ଶୁଣ, ଶୁଣ ସେଇ ଚିତ୍କାର। ଭାଇ ତୁମର କିପରି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ।
ନା ମା, ଆପଣଙ୍କୁ ଏ କୁଟୀରେ ଏକାଇ ଛାଡ଼ି ମୁଁ ହୋଇପାରିବି ନାହିଁ ଅନ୍ତର।
ସୌମିତ୍ରୀ, ଧିକ ତମ ଭାତୃ ସ୍ନେହ, ଶତାଧିକ ତୁମ ରାଜକୁଳ ଜନ୍ମ। ବୀର ହୋଇ ଏତେ ନୀଚ ତୁମେ। ହଁ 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 ହଁ, ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହାତେ ମରାଇ ଶ୍ରୀରାମ ଏଇ ସତୀ ସୀତାକେ ଘେନିବ ନିଶ୍ଚିନ୍ତ। ବୈମାତ୍ର ସନ୍ତାନ, ଏତେ ଦୂର ତୋର ସାହସ କାଇଁ? କାଇଁ ତୋର ଭାତୃସ୍ନେହ? କାଇଁ ତୋର ସେଇ ମର୍ଯ୍ୟାଦା ପଦ? ନା ନା, ଏହା କେବେ ସମ୍ଭବ ହୋଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ, ଥିବା ଯାଏ ଏ ଆକାଶରେ ତାରା ଗ୍ରହଣ, ଏଇ ସତୀ ସୀତା ରାମ ମୁଖ ବିନା ନ ବୁଲିବ କେବେ। ହଁ ହଁ, ରାମ ମୁଖ ବିନା ଏ ସତୀ ସୀତା ନ ବୁଲିବ କେବେ। ସ୍ୱାମୀ।
ଓ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା କହୁଛ ଦାସକୁ ତମ। 13 ବର୍ଷ, 13 ବର୍ଷ 2 ଦିନ ହେଲା ଆସିଲି କାନନେ, ତଥାପି ପାଦ ବିନା ଦେଖି ନାହିଁ ମସ୍ତକର କେଶ। ଜାନକୀ ମା ବିନା ହୃଦୟ କିଛି ଆଣି ନାହିଁ ବାବ। ଦିବାନିଶି ଦିବାନିଶି ସାଜିଛି ମୁଁ ସେବକ ପ୍ରହରେ। ସୀତାରାମ ସୀତାରାମ ମହାମନ୍ତ୍ର କରିଛି ମୁଁ ଜପ। ଆଜି କିମ୍ବା କଟୁବାକ୍ୟ କହି ପାଶରୁ କରୁଛ ଅନ୍ତର। ଏ କର୍ଣ୍ଣ କନ ଶୁଣିଲା ଯେ, ଏ କର୍ଣ୍ଣ ତୁ ବଧିର ହୋଇଯା, ଏ ହୃଦୟ ତୁ ଫାଟି ଯା।
ବନେ ଦାସତ୍ୱ। ସେଇ ମାତୃଦୟା ଠାରୁ ଶୁଣିଲେ କି ନିଷ୍ଠୁର କଟୁବାକ୍ୟ। ଓହ ବୈଦେହୀ, ମାତୃଜାୟା ବୋଲି ମସ୍ତକର ତୋଳି ଦେଲେ। ନଚେତ୍ ଲକ୍ଷ୍ମଣର ଅଭିଶାପ ହୋଇଥାନ୍ତା ଲଗ୍ଧ।
ଶ୍ରୀପୟରେ ପୂଜା କରେ ନୀତି ଦେବାନିଶି, କାହିଁକି ଏ କଟୁବାକ୍ୟ କହୁଛ ଜାନକୀ? ଅନାହାର ଅନିଦ୍ରାରେ ପକ୍ୱ ଫଳ ଆଣି ପୂଜୁଥିଲି ପୟରେ ଦେବାନେ ସେ ମାଗୋ, ମାଗୋ, ବିପଦରେ ଆଣି ମତେ ପକାଇଲ ତୁମେ। ମା, ମା, ଏ କି କଟୁବାକ୍ୟ କରିଛ ମା? ଲକ୍ଷ୍ମଣ, ମା। ମା ପରି ମାଟିଏ ଆଉ ନ ପାଇବି, ମାର ପାଦୁକ ପାଣି ଆଉ ନ ସାରିବି। ମା, ମା, ଧନୁଶର ଧରେ ଜଗେ ରହିବେ କାହା ପାଇଁ? ନାହିଁ କେ ଯାତନା ତୋର ପୁଅଠାରେ ତୋହେ। ମାଗୋ, ମାଗୋ, ଏ କି ଯାତନା ତୋର ପୁଅଠାରେ ତୋହେ। ମା, ମା, ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ମା ବୋଲେ ଆସି ମୋ ସେବା କରିବା। ଧିକ୍କାର ବଚନ ଦେଲ ପୁତ୍ର ଲକ୍ଷ୍ମଣକୁ, ଛାଡ଼ି ଚାଲେ ଯାଅ ସେ ମା ଏ କୋଟର। ମାଗୋ, ମାଗୋ, ମୋ ପରେ ପତ୍ରକୁ
ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଯାଉଛି ତିନି ଗୋଟି ରେଖା।
ବ୍ରହ୍ମା।
ଏ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଏ ସଂସାରଟା ଭାଙ୍ଗିଗଲେ ମଧ୍ୟ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ପୁନର୍ବାର ଗଠନ ହୋଇଯାଇପାରେ, କିନ୍ତୁ ଗୋଟେ ମନ ଭାଙ୍ଗିଗଲେ ତା ଆଉ ଯୋଡ଼ି ହୁଏ ନା ମା। ତୁମେ ଯଦି ସେଇ ବ୍ରହ୍ମାଙ୍କ ରେଖା ଅତିକ୍ରମ କରିଯାଅ, ତାହେଲେ ତୁମକୁ ଆଉ କେହି ମା ବୋଲି ପୂଜା କରିବେ ନାହିଁ ମା।
ସୌମିତ୍ରୀ,
ତୁମକୁ ଆଉ କେହି ମା ବୋଲି ପୂଜା କରିବେ ନାହିଁ। ଏ ହେଉଛି ଗୋଲକପତି ଶ୍ରୀ ବିଷ୍ଣୁଙ୍କ ରେଖା ମା। ଯେଉଁ ବିଷ୍ଣୁ ଦୁଷ୍ଟ ଦଳନ ପାଇଁ ରାମ ରୂପ ଅବତାର ଲଭିଛନ୍ତି ଜନ୍ମ, ତୁମେ ଯଦି ସେଇ ପ୍ରଭୁ ବିଷ୍ଣୁଙ୍କ ରେଖା ଅତିକ୍ରମ କରିଯାଅ, ତାହେଲେ ପ୍ରଭୁ ଆଉ ତୁମକୁ କେବେ ସ୍ପର୍ଶ କରିବେ ନାହିଁ ମା। ପ୍ରଭୁ ଆଉ ତୁମକୁ କେବେ ସ୍ପର୍ଶ କରିବେ ନାହିଁ।
ସୌମିତ୍ରୀ,
ଏ ହେଉଛି ତୃତୀୟ ରେଖା ମା, ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଲକ୍ଷ୍ମଣ ଅବତାର ଲଭିଛନ୍ତି ଜନ୍ମ, ତୁମେ ଯଦି ସେଇ ଲକ୍ଷ୍ମଣଙ୍କ ରେଖା ଅତିକ୍ରମ କରିଯାଅ, ତାହେଲେ ତୁମେ ପାତାଳି ହୋଇଯିବ ମା, ତୁମେ ପାତାଳି ହୋଇଯିବ।
ସୌମିତ୍ରୀ।
ଯାଉଛି ଗୋ ଜନନୀ, ସୁଖେ ଥାଅ କୁଟୀରରେ ଦବ। ଏଇ ତିନି ଗୋଟା ରେଖା ଅତିକ୍ରମ କରିଗଲେ ନିଶ୍ଚୟ ଘଟିବ ବିପଦ। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ଗୋ ବୈଦେହୀ, ଯାଉଛି ଜନନୀ।
ବିଦାୟ।
ହେ ପ୍ରଭୁ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସର୍ବସୁଖେ ଫେରାଇ ଆଣ ମୋ ସ୍ୱାମୀ ଦେବରଙ୍କୁ। ହେ ମା ବନଦୁର୍ଗା, ପଣତ ଘୋଡ଼େଇ ସାହା ହୁଅ ମୋ ସ୍ୱାମୀ ଦେବରଙ୍କୁ, ପଣତ ଘୋଡ଼େଇ ସାହା ହୁଅ ମୋ ସ୍ୱାମୀ ଦେବରଙ୍କୁ।